ଏଇ ଭିଡ଼ିଓଟାକୁ ଭାଇରାଲ କରିଦେବ, ତାହେଲେ ଓଡ଼ିଶାର ଦୁର୍ନୀତି ଅଧା କମିଯିବ, ଏତିକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। କୌଣସି ସରକାରୀ ଅଫିସରେ ଲାଞ୍ଚ ମାଗିବା ପାଇଁ ଲୋକ ଡରିବେ, ଅଫିସର ମାନେ ଡରିବେ। କ'ଣ କରିବେ ଦେଖନ୍ତୁ, ଆପଣଙ୍କ ପାଇଁ ଭିଜିଲାନ୍ସ ନିଜ ନମ୍ବର ଦେଇଛି, ଟୋଲ୍ ଫ୍ରି ନମ୍ବର, ଆପଣ ଯେତେବେଳେ ଚାହିଁବେ କଲ୍ କରିପାରିବେ। ମୋ ସ୍କ୍ରିନ୍ରେ ନମ୍ବରଟା ଅଛି, ସେଭ୍ କରିନେବେ। ଆଉ ବହୁତ ଜଣ ଭାବୁଥିବେ ୟାର ଭିଜିଲାନ୍ସ କ'ଣ ଗରିବ କଥା ଶୁଣିବ? ତ ମୁଁ ଆମ ଗାଁର ଏକ୍ଜାମ୍ପଲ୍ ଦେଉଛି। 1 ଇୟର୍ ପୂର୍ବରୁ ମାତ୍ର ଆର୍ଆଇ ଆମର ଥିଲେ ଡଲି ସେଠି ସେତେବେଳେ, ଆମ ବଇଞ୍ଚା ଆର୍ଆଇ। ସର୍ଚ୍ଚ କରିଦେବେ ଗୁଗଲରେ, ୟୁଟ୍ୟୁବରେ, ବଇଞ୍ଚା ଆର୍ଆଇ କେସ୍। 1 ଇୟର୍ ପୂର୍ବରୁ ହେଇଥିଲା। ଗୋଟେ ଛୋଟ ପିଲାଟେ, କୁନି ପିଲାଟେ ଖେଳିବା ସମୟରେ ପୋଖରୀରେ ପଡ଼ିକି ମରିଯାଇଥିଲା। ତ ତା ବାପା ମା ସହାୟତା ପାଇଁ ଯାଇଥିଲେ ଆର୍ଆଇ ରିପୋର୍ଟ କରିବା ପାଇଁ। ତ ଆର୍ଆଇ 30,000 ଟଙ୍କା ମାଗିଥିଲା। ଗରିବ ଘର ଥିଲେ, 30,000 କେଉଁଠୁ ଆଣିବେ? ତ ସେମ୍ ନମ୍ବରରେ କଲ୍ କଲା ପରେ ଭିଜିଲାନ୍ସ ତରଫରୁ ତାଙ୍କ ପାଖକୁ ଆସିଥିଲେ ପଇସା ନେଇକି, ଯେ ଏ ପଇସା ନେଇକି ତୁମେ ଆର୍ଆଇକି ଦିଅ। ଆଉ ତାଙ୍କ ପଇସାରେ ସେ କିଛି କେମିକାଲ ମିଶିଥିଲେ, ଯେଉଁଟା ଆଉ ତାଙ୍କ ହାତରେ ଲାଗିଯାଏ, ତାପରେ ସେ ହାତରେ ପାଣି ଲଗେଇଲେ କଲର୍ ହେଇଯାଏ। ଆଉ ଏଇଟା ଆପଣ ଫିଲ୍ମରେ, ଟିଭିରେ ଦେଖିଥିବେ, ଏଇଟା 100% ସତ, ଆମେ ନିଜ ଆଖିରେ ଦେଖିଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସେଇଟା ଦେଖିଥିଲି। ତ କ'ଣ ହେଲା ନା, ସେମ୍ କେସ୍ରେ ଆପଣମାନେ ବି କରିପାରିବେ। କେଉଁଠି ବି 5,000, 10,000 ଯଦି ଲାଞ୍ଚ ମାଗୁଛନ୍ତି, ଆପଣମାନେ ସେମିତି କରିକି ତାଙ୍କୁ ଧରେଇ ପାରିବେ, ଆରାମସେ ଧରେଇ ପାରିବେ ଭାଇ। ଭିଜିଲାନ୍ସ କାହାର ବି ନିଜର ନୁହଁ। ଆଉ ଦୁର୍ନୀତି ପାଇଁ ନା ପ୍ରତ୍ୟେକ ଯୁବକମାନଙ୍କୁ, ପ୍ରତ୍ୟେକ ନାଗରିକମାନଙ୍କୁ ସହାୟତା କରିବାକୁ ପଡ଼ିବ ଭାଇ। ସରକାର ଏକା ଚାହିଁଲେ ଦୁର୍ନୀତି ତ ହଟେଇ ପାରିବନି। ଦୁର୍ନୀତିକୁ ହଟେଇବାକୁ ଗଲେ ଆପଣମାନେ ସମସ୍ତଙ୍କୁ ଆଗକୁ ଆସିବାକୁ ପଡ଼ିବ ଭାଇ। କେଉଁଠି ବି ଛୋଟ ମୋଟ ଦୁର୍ନୀତି ହେଉଛି ତ ଆରାମସେ ଟୋଲ୍ ଫ୍ରି ନମ୍ବର କଲ୍ କରନ୍ତୁ, ଜଣାନ୍ତୁ ଏହା ଏହା ହେଉଛି। ସେମାନେ ଆପଣଙ୍କୁ ବାଟ କହିବେ କ'ଣ କରିବେ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ପଇସା ଆଣିକି ସେମାନେ ଦେବେ ଦେବା ପାଇଁ। ତାଠୁ ଭଲ କ'ଣ ରାସ୍ତା ଅଛି? ଜୟ ଜଗନ୍ନାଥ। ଭିଡ଼ିଓ ଗୋଟେ ସେୟାର।